ଦ୍ୱିତୀୟ ଓଡିଶା କରାଟେ ଡୋ ଚାମ୍ପିଅନସିପ୍ 2021 ଓଡ଼ିଶା ଏବଂ ଇଟାଲ ବାହିକ କଳା ଏବଂ କ୍ରୀଡ଼ା ସଂଗଠନ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ସଦର ଏନ୍ଭିଆର୍ ସ୍କୁଲ ଏବଂ ମହର୍ଷି ବିଦ୍ୟା ମନ୍ଦିରର 9 ଜଣ ପିଲା 31 ବର୍ଷରୁ କମ୍ ବର୍ଷର କରାଟେ ଚାମ୍ପିୟନରେ ଭାଗ ନେଇଥିବା ବେଳେ, ତେବେ ଏଥିରେ ଏମାନଙ୍କୁ ରାୟଗଡ଼ାର ଦୁଇ ଜଣ କୋଚ୍ ଶ୍ରୀନିବାସ ରାଓ ଓ ଅଗେଶ ରାଓ ଗାଣ୍ଟା ନେଇଥିଲେ। ରାୟଗଡ଼ା ଜିଲ୍ଲା ସଦର କେ ମାଲିକାର ଅଗେଶ ରାଓ ଗାଣ୍ଟାଙ୍କ ପୁଅ ତପନ ଗାଣ୍ଟା 13 ବର୍ଷରୁ କମ୍ରେ ଗୋଲ୍ଡ ମେଡାଲ ଜିତିଛନ୍ତି। ସେ ମହର୍ଷି ବିଦ୍ୟା ମନ୍ଦିରରେ ପାଠ ପଢ଼ୁଛନ୍ତି ଏବଂ ଏନ୍ଭିଆର୍ ସ୍କୁଲର ପିଲାମାନେ ହେଲେ ହିମାଂଶୁ ନାୟକ, ସୋମନାଥ ନାୟକ, ଧବଳେଶ୍ୱର ନାୟକ, ଗୌରବ ନାୟକ, ସନ୍ତୋଷ ଦଳାଇ, ତପନ କୁମାର ସାହୁ, ରବିରଞ୍ଜନ ୟାଦବ, ଆୟୁଷ୍ମାନ ପଣ୍ଡା। ରାୟଗଡ଼ା ଜିଲ୍ଲା ପାଇଁ 15ଟି ମେଡାଲ, ସେ ଭିତରୁ ଚାରୋଟି ଗୋଲ୍ଡ ମେଡାଲ, ତିନୋଟି ସିଲଭର ମେଡାଲ, ଆଠଟି ବ୍ରୋଞ୍ଜ ମେଡାଲ ଜିତିକି ରାୟଗଡ଼ା ଆସିଲେ। ଅଞ୍ଚଳବାସୀ ସେମାନଙ୍କୁ ଖୁସିରେ ରାୟଗଡ଼ା ଷ୍ଟେସନରୁ ଫୁଲତୋଡ଼ା ଦେଇ ପାଛୋଟି ନେଇଥିଲେ। ଟେକରେ ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।